ଆପଣ ଠିକ୍ କହିଛନ୍ତି ମ୍ୟାଡ଼ାମ୍, ମୋର ଏଠି ରହିବାଟା ତ ଉଚିତ ହେବନି। ଆପଣଙ୍କ ଖୁସି ପାଇଁ, ଆପଣଙ୍କ ଶାନ୍ତି ପାଇଁ ମୁଁ ମରିବାକୁ ବି ପ୍ରସ୍ତୁତ ଅଛି।
ମୋ ମରିବା ପୂର୍ବରୁ ଆପଣ କେବେ ବି ମରିପାରିବେନି, କାରଣ ଆପଣ ମୋର ଆଉ ଜଣେ ସ୍ୱାମୀ, ମୋ ମଝିରା।
ମ୍ୟାଡ଼ାମ୍, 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 ଆରେ okay madam, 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 ଆପଣ ଅତୀତକୁ ଭୁଲିଯିବା ପାଇଁ ଚେଷ୍ଟା କରନ୍ତୁ। ଭୁଲି ଯାଆନ୍ତୁ ଆପଣଙ୍କ ସହିତ ମୋର କୌଣସି ସମ୍ପର୍କ ଥିଲା ବୋଲି। ମୁଁ ସବୁଦିନ ପାଇଁ ଏ ଜାଗା ଛାଡ଼ି ଚାଲି ଯାଉଛି ମ୍ୟାଡ଼ାମ୍, ଆଉ କେବେ ବି ଆପଣଙ୍କ ସାମ୍ନାକୁ ଆସିବିନି। ଆସୁଛି ମ୍ୟାଡ଼ାମ୍।
ଶୁଣନ୍ତୁ, ଗଲାବେଳେ ମୋର ଏ ଶେଷ ପ୍ରଣାମଟିକୁ ନେଇଯାଆନ୍ତୁ।
କାହିଁକି ଅତୀତ ବାହୁଡ଼ି ଆସିଲା, ଆଉ କି କଳଙ୍କ ଦବ ବୋଲି? ଏମିତି ମୋଡ଼ରେ, ଏମିତି ଝଡ଼ରେ, ତଥାପି ଯାଉନି ଥମି। ମଝି ରାତିର ସ୍ୱାମୀ, ମଝି ରାତିର ସ୍ୱାମୀ, ମଝି ରାତିର ସ୍ୱାମୀ, ମଝି ରାତିର ସ୍ୱାମୀ।
ବାह, ବ୍ୟୁଟିଫୁଲ ରିଲେସନ।
ନାଇଁ ଅଭିଷେକ, ମାନେ ମୁଁ ତାଙ୍କୁ କ'ଣ କହୁଥିଲି କି ମୁଁ ତାଙ୍କୁ
ନାଇଁ ନାଇଁ ନାଇଁ, ଘାବରାଇ ଯିବାର କିଛି ନାହିଁ। ସଂଯୋଗ ଯୋଉଠି ଆସେ ସେଠି ଏମିତି କିଛି ସମ୍ପର୍କ ବେଳେବେଳେ ଯୋଡ଼ି ହେଇଯାଏ, କିନ୍ତୁ ସେ ସମ୍ପର୍କରେ ଯଦି ସନ୍ଦେହ ସୃଷ୍ଟି ହୁଏ ତାହେଲେ ତାହା ପାପର ରୂପ ନିଏ।
ନାଇଁ ସାର୍, ଆପଣ ମ୍ୟାଡ଼ାମକୁ ଭୁଲ ବୁଝୁଛନ୍ତି। ଆପଣ ପ୍ରକୃତରେ ଯାହା ଭାବୁଛନ୍ତି।
ନାଇଁ ନାଇଁ ନାଇଁ, ତମ ଭଳି ମୁଁ ମୋ ସମ୍ପର୍କ ଭିତରେ ଏପର୍ଯ୍ୟନ୍ତ ବି କିଛି ସନ୍ଦେହ ସୃଷ୍ଟି କରିନି। ଅବଶ୍ୟ ତମ ଦୁହିଁଙ୍କ ସମ୍ପର୍କର କିଛି ଅଂଶ ମୁଁ ଦେଖିଛି, ସେଥିପାଇଁ ମୁଁ ଖୁସି। Really really I am extremely happy. କାହିଁକି ନା ତମେ ରାୟ ବଂଶ ପାଇଁ ପୁଅଟେ ଦେଇ ମୋର ଯେଉଁ ଉପକାର କରିଛ, ତା ପ୍ରତି ବଦଳରେ ମୁଁ ତମକୁ କିଛି ବି ଦେଇନି। ଆଉ ଆଜି ସେ ସୁଯୋଗ ଆସିଛି ଯେତେବେଳେ ମୁଁ ତମକୁ ନିଶ୍ଚୟ କିଛି ମନେ ରହିଲା ଭଳି ଉପହାରଟିଏ ଦେବି। ଆଉ ସେ ଉପହାରଟି ହେଲା, ମୁଁ ତମକୁ ଡିଭୋର୍ସ କରୁଛି।